ଆଜି ୮ଜଣ ପିଲାଙ୍କୁ କଳା ପତାକା ଦେଖେଇଥିବେ, ଫରୱାର୍ଡ କରିଛନ୍ତି। ପୋଲିସ ପାଖରେ ଜେଲ୍ ଭିତରେ କେତେ ଜାଗା ଅଛି ଆମେ ଦେଖିବୁ। ସାରା ଓଡ଼ିଶାରେ ବିଜେପି ନେତାଙ୍କୁ, ମୋହନ ଭାଗବତକୁ ଏବଂ କଳା ପତାକା ଦେଖେଇକି ଜୋରଦାର ବିରୋଧ କରାଯିବ। କେତେ ଜଣଙ୍କୁ ଜେଲ୍ ରଖିପାରୁଛନ୍ତି ଆମେ ଦେଖିବୁ। କହିଥିଲେ ଦେଶ 1947 ସ୍ୱାଧୀନ ହେଇନାହିଁ। ଯେମିତି ଦେଶକୁ ଯେଉଁମାନେ ବଳିଦାନ ଦେଇଛି, ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଜୀବନକୁ ଉତ୍ସର୍ଗ କରି ଦେଶକୁ ସ୍ୱାଧୀନତା ଆଣିଲେ, ଇଂରେଜ କବଳରୁ ରକ୍ଷା କଲେ। ଦେଶ କିନ୍ତୁ ସ୍ୱାଧୀନ କେବେ କହିଲେ ରାମ ମନ୍ଦିର ହେଲା ପରେ ହେଇଛନ୍ତି। ଇଏ ଉକ୍ତି କ'ଣ? ମାନେ ଆପଣ ଦେଶକୁ ସ୍ୱାଧୀନ ସଂଗ୍ରାମକୁ ଆପଣ ଅପମାନ କରିବେ? ଦେଶର ଯେଉଁମାନେ ଜୀବନ ଦାନ କରିଛନ୍ତି, ବଳିଦାନ, ତାଙ୍କୁ ଅପମାନ କରିବେ? ଏହାକୁ ଦେଶବାସୀ ସହିବ ନାହିଁ କି କଂଗ୍ରେସ ଦଳ ସହିବ ନାହିଁ କି ସାଧାରଣ ଲୋକ ସହିବ ନାହିଁ। ଏ ଯେଉଁ ଲଢ଼େଇ କାଲି ଆରମ୍ଭ କରିଛନ୍ତି ଛାତ୍ର କଂଗ୍ରେସ, ଆଗରୁ ଆରମ୍ଭ କରିଛନ୍ତି। କାଲି ତାଙ୍କୁ ସଚେତନ କରିବା ପାଇଁ କୁହାଯାଇଥିଲା, କ୍ଷମା ପ୍ରାର୍ଥନା କରିବା ପାଇଁ କାଲି ତାଙ୍କୁ ଆଗକୁ ଯାଇ ତାଙ୍କୁ ପ୍ରତିବାଦ କରି ଯାଇଥିଲେ। କିନ୍ତୁ ତାଙ୍କର କାର୍କେଟକୁ ଗାଡ଼ି ପୋଲିସ ଅଟକେଇଲେ। ଏ ତ ରୋଡ ସାଇଡରେ ପତାକା, ବ୍ଲାକ୍ ଫ୍ଲାଗ ଦେଖାଉଥିଲେ। ବ୍ଲାକ୍ ଫ୍ଲାଗ ପ୍ରତିବାଦ କରିପାରିବେ ନାହିଁ? ଗଣତନ୍ତ୍ର ଉପରେ ଆନ୍ଦୋଳନ କରିପାରିବେ ନାହିଁ? ତାଙ୍କୁ କ'ଣ ପ୍ରମାଣ ଅଛି ବୋଲେ ଆପଣ ଭିଡ଼ିଓ ଫୁଟେଜ ଆପଣ ଦେବେ। ଆକ୍ରମଣ ପୋଲିସ ଗାଡ଼ି ପାଖକୁ ଯିବା ଦେଉନାହିଁ, ସାଇଡରେ କଳା ପତାକା ଦେଖାଉଛନ୍ତି। ପୋଲିସ ଓଲଟା ଆସିକି ତାଙ୍କୁ ଅଟକେଇକି ମାଡ଼ ମାରିକି ନେଇଯାଉଛି। ଆପଣ ଫୁଟେଜରେ ଆପଣ ଦେଖିବେ।
ଏଇ ଛାତ୍ର କଂଗ୍ରେସର ପିଲାମାନଙ୍କୁ ପାଖାପାଖି ୯ ଜଣଙ୍କୁ ପାଖାପାଖି ପୋଲିସ ଆରେଷ୍ଟ କରିଛନ୍ତି। ମାନେ କ'ଣ ଯୋଉ ଗୋଟେ ବିରୋଧ କରିବାର ବିରୋଧୀ ଦଳ ନେତା, ବିରୋଧୀ ଦଳକୁ କ'ଣ ସେତିକି ଅଧିକାର ନାହିଁ?
ଦେଖନ୍ତୁ, ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ, ଉଦିତ ପ୍ରଧାନ, ଏମାନେ ଯେଉଁ କାଲି ପ୍ରତିବାଦ କରିଛନ୍ତି ଗଣତାନ୍ତ୍ରିକ ଉପାୟରେ, ମୋହନ ଭାଗବତ ଦେଶର ସ୍ୱାଧୀନତା ସଂଗ୍ରାମୀ, ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କୁ ଯେଉଁଭଳି ଅପମାନ କରିଥିଲେ, ମୋହନ ଭାଗବତକୁ ସଚେତନ କରିବା ପାଇଁ ଛାତ୍ର କଂଗ୍ରେସର କର୍ମକର୍ତ୍ତା କଳା ପତାକା ଦେଖି ପ୍ରତିବାଦ କଲେ, ସଚେତନ କଲେ। କିନ୍ତୁ ପୋଲିସ ଯେଉଁଭଳି ଭାବରେ ଗୋଟେ ବର୍ବରତାର ସହିତ ତାଙ୍କୁ ମାଡ଼ ମାରିଲେ ଏବଂ ତତ୍ପର ଦେଖେଇକି ତାଙ୍କୁ ଜେଲ୍ ଭିତରେ ପୂରେଇକି କଡ଼ା ଦଫା ଲଗେଇଲେ, ମିଛ ଦଫା ଲଗେଇ ଫରୱାର୍ଡ କରିଛନ୍ତି। ଦିବା ଆଲୋକରେ ମୁଣ୍ଡ କାଟି ଦେଉଛନ୍ତି, ପୋଲିସ କ୍ରିମିନାଲକୁ ଅଟକେଇ ପାରୁନାହିଁ। ଭିଭିଆଇପି ମାନଙ୍କ ଘରେ ପଶିକି ଚୋରି ହେଉଛି, ଚୋରକୁ ଧରି ପାରୁନାହିଁ। ୟୁପି ବିହାର ଭଳିଆ ଲୁଟ୍ କରିକି ଲୋକମାନଙ୍କୁ ଫାୟାରିଂ କରିକି ମର୍ଡର କରିଦିଆଯାଉଛି, ପୋଲିସ ଅଟକେଇ ପାରୁନି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହିଁ। କିନ୍ତୁ ଆଜି ଯେଉଁ ଛାତ୍ର ନେତାମାନେ ଦେଶ ପାଇଁ, ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ ଆରମ୍ଭ କଲେ, ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ ସ୍ୱର ଉତ୍ତୋଳନ କଲେ, ଆଜି ତାଙ୍କୁ ପୋଲିସ ଏ ବିଜେପି ସରକାରଙ୍କ ଚାପରେ ତାଙ୍କୁ ଯୋଉଭଳିଆ ମିଛ ଦଫା ଲଗେଇକି ଫରୱାର୍ଡ କରିଛି, ଜେଲକୁ ପଠେଇଛି, ଏହା ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ କି ଗଣତାନ୍ତ୍ରିକ ଶୁଭଙ୍କର ନୁହେଁ। ପୋଲିସ ଗୋଟେ ହିଟଲର ଶାସନ ଆରମ୍ଭ କରିଛି। ଯଦି ଇଂରେଜ ସମୟରେ ପୋଲିସ ଯେଉଁଭଳି ଭାବରେ ଦମନ ଲୀଳା ଚଲେଇଥିଲେ, ନିଜର ଶକ୍ତି ବଳରେ ମୁହଁକୁ ଚୁପ୍ କରି ଚେଷ୍ଟା କରୁଥିଲେ, ଆଜି ଇଂରେଜଙ୍କ ସନ୍ତାନ ପୋଲିସ ପାଲଟି ଯାଇଛି।
ଆରଏସଏସ୍ ମୁଖ୍ୟଙ୍କୁ ଏମିତି ବିରୋଧ କରିବାର ଆବଶ୍ୟକତା କ'ଣ ଥିଲା? ସିଏ ତ ତାଙ୍କର ଅଲଗା କାର୍ଯ୍ୟକ୍ରମରେ ଆସିଥିଲେ।
ଆରଏସଏସ୍ ମୁଖ୍ୟ କହିଥିଲେ ଦେଶ 1947 ସ୍ୱାଧୀନ ହେଇନାହିଁ। ଯେମିତି ଦେଶକୁ ଯେଉଁମାନେ ବଳିଦାନ ଦେଇଛି, ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଜୀବନକୁ ଉତ୍ସର୍ଗ କରି ଦେଶକୁ ସ୍ୱାଧୀନତା ଆଣିଲେ, ଇଂରେଜ କବଳରୁ ରକ୍ଷା କଲେ। ଦେଶ କିନ୍ତୁ ସ୍ୱାଧୀନ କେବେ କହିଲେ ରାମ ମନ୍ଦିର ହେଲା ପରେ ହେଇଛନ୍ତି। ଇଏ ଉକ୍ତି କ'ଣ? ମାନେ ଆପଣ ଦେଶକୁ ସ୍ୱାଧୀନ ସଂଗ୍ରାମକୁ ଆପଣ ଅପମାନ କରିବେ? ଦେଶର ଯେଉଁମାନେ ଜୀବନ ଦାନ କରିଛନ୍ତି, ବଳିଦାନ, ତାଙ୍କୁ ଅପମାନ କରିବେ? ଏହାକୁ ଦେଶବାସୀ ସହିବ ନାହିଁ କି କଂଗ୍ରେସ ଦଳ ସହିବ ନାହିଁ କି ସାଧାରଣ ଲୋକ ସହିବ ନାହିଁ। ଏ ଯେଉଁ ଲଢ଼େଇ କାଲି ଆରମ୍ଭ କରିଛନ୍ତି ଛାତ୍ର କଂଗ୍ରେସ, ଆଗରୁ ଆରମ୍ଭ କରିଛନ୍ତି। କାଲି ତାଙ୍କୁ ସଚେତନ କରିବା ପାଇଁ କୁହାଯାଇଥିଲା, କ୍ଷମା ପ୍ରାର୍ଥନା କରିବା ପାଇଁ କାଲି ତାଙ୍କୁ ଆଗକୁ ଯାଇ ତାଙ୍କୁ ପ୍ରତିବାଦ କରି ଯାଇଥିଲେ। କିନ୍ତୁ ତାଙ୍କର କାର୍କେଟକୁ ଗାଡ଼ି ପୋଲିସ ଅଟକେଇଲେ। ଏ ତ ରୋଡ ସାଇଡରେ ପତାକା, ବ୍ଲାକ୍ ଫ୍ଲାଗ ଦେଖାଉଥିଲେ। ବ୍ଲାକ୍ ଫ୍ଲାଗ ପ୍ରତିବାଦ କରିପାରିବେ ନାହିଁ? ଗଣତନ୍ତ୍ର ଉପରେ ଆନ୍ଦୋଳନ କରିପାରିବେ ନାହିଁ? ତାଙ୍କୁ କ'ଣ ପ୍ରମାଣ ଅଛି ବୋଲେ ଆପଣ ଭିଡ଼ିଓ ଫୁଟେଜ ଆପଣ ଦେବେ। ଆକ୍ରମଣ ପୋଲିସ ଗାଡ଼ି ପାଖକୁ ଯିବା ଦେଉନାହିଁ, ସାଇଡରେ କଳା ପତାକା ଦେଖାଉଛନ୍ତି। ପୋଲିସ ଓଲଟା ଆସିକି ତାଙ୍କୁ ଅଟକେଇକି ମାଡ଼ ମାରିକି ନେଇଯାଉଛି। ଆପଣ ଫୁଟେଜରେ ଆପଣ ଦେଖିବେ।
ଯୁବ ନେତା କାଲି ପକ୍ଷରେ ରଖିଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ଉତ୍ତ୍ୟକ୍ତ ହେଉଛନ୍ତି, ବିରୋଧୀ ଦଳରେ ବସିବାର ଯୋଗ୍ୟତା ନାହିଁ ତାଙ୍କର।
ୟା ପୂର୍ବରୁ କ'ଣ ବିଜେପି ନେତାମାନେ କଳା ପତାକା ଦେଖେଇ ନାହାନ୍ତି? ୟା ପୂର୍ବରୁ କ'ଣ ବିଜେପି ନେତା ଅଣ୍ଡାମାଡ଼ କରିନାହାନ୍ତି? ବିରୋଧୀ ଦଳର କାର୍ଯ୍ୟ ଯାହା ଅଛି ଆମେ କଂଗ୍ରେସ ଠିକ ଭାବରେ କରୁଛି। ଯେତେବେଳେ ବିଜେପି ଓଡ଼ିଶାର ବିରୋଧୀ ଦଳ ଥିଲା, ଏଇଭଳିଆ ଅଣ୍ଡାମାଡ଼ କରି କାଳିମାଡ଼ କରିଛି, ତାଙ୍କ ଜ୍ୱଳନ୍ତ ଉଦାହରଣ ସରକାର ହେଲା ପରେ ଆପଣ ଦେଖିବେ, ଧର୍ମଶାଳାରେ ଅଣ୍ଡାମାଡ଼ କରିଥିଲେ, ଯାଜପୁର ଅଣ୍ଡାମାଡ଼ କରିଥିଲେ, ତାଙ୍କ ପରେ ଜେଲ୍ ପଠାଗଲା କି? ତାହେଲେ ଆଜି କାହିଁ ଛାତ୍ରଙ୍କ ଉପରେ ଜେଲ୍ ପଠାଯାଉଛି? ଏ ରାଜ୍ୟକୁ ଦୁଇ ଦୁଇଟା ଆଇନ ଚାଲିବ, ମାନେ ଭିଭିଆଇ ପାଇଁ ଗୋଟେ ଆଇନ, ବିଜେପି ନେତା ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଅଲଗା। ପୋଲିସକୁ ଏଠି ଶଙ୍କା ଖଣ୍ଡେଇ ସାଜି ଯାଇଛି ବିଜେପି ଦଳର।
ସରକାର କଣ ପ୍ରଶାସନକୁ ନିୟନ୍ତ୍ରଣରେ କରି ରଖିପାରୁନି?
ଏ ବିଜେପି ସରକାର ଚଲେଇବାକୁ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ଲୋକମାନେ ସୁରକ୍ଷିତ ମନେ କରୁନାହାନ୍ତି। ପୋଲିସ କ୍ରିମିନାଲ ମାନଙ୍କୁ ସଜାଡ଼ିବା ପରେ ବିଫଳ ହେଇଛି, କିନ୍ତୁ ଯେଉଁମାନେ ଦେଶ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମାଜ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଜୋର ଜବରଦସ୍ତ ତାଙ୍କୁ ସ୍ୱରକୁ ଚପେଇବାକୁ ଚେଷ୍ଟା କରାଯାଉଛି ପୋଲିସ ମାଧ୍ୟମରେ ଏବଂ ତାଙ୍କୁ ଜେଲରେ ପଠେଇକି ସ୍ୱରକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଏ କାର୍ଯ୍ୟ ଥିଲା ଇଂରେଜମାନଙ୍କର। ଏ ଇଂରେଜମାନଙ୍କର କାର୍ଯ୍ୟ ଏବେ ବିଜେପି କରୁଛି, ତାର ଦାୟିତ୍ୱ ଓଡ଼ିଶା ପୋଲିସ ନେଇଛି।
ଆମେ ଯଦି ବିଗତ ଦିନ ଦେଖିବା, ପୂର୍ବତନ ପିସି ସଭାପତିଙ୍କ ଘରେ ଚୋରି ହେଇଥିଲା, ତାପରେ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ବ୍ୟକ୍ତିଗତ ଭାବେ କଥା ହେଇଥିଲେ, କିନ୍ତୁ କଥା ହେଇସାରିଲା ପରେ ମଧ୍ୟ
ମାନେ ମୁଖ୍ୟମନ୍ତ୍ରୀ ଗୋଟେ ହୁଅବେର ମୁଖ୍ୟ, ରାଜ୍ୟର ମୁଖ୍ୟ, ସେ କଥା ହେଲା ପରେ ଚୋର ଧରା ପଡୁନାହାନ୍ତି, ତାହେଲେ କେତେ ଦାୟିତ୍ୱହୀନତା କାର୍ଯ୍ୟ ମୁଖ୍ୟମନ୍ତ୍ରୀ ଆପଣ କୁହନ୍ତୁ, ତାର କାର୍ଯ୍ୟକୁ କୁଆଡ଼େ ତୁଲେଇ ପାରୁଛନ୍ତି ଆପଣ କହୁନାହାନ୍ତି? ମୁଖ୍ୟମନ୍ତ୍ରୀ କଥା ହେଲା ପରେ ଚୋର ଧରା ପଡୁନାହାନ୍ତି। ଦିବା ଆଲୋକରେ ପୋଲିସ ଜାଣତରେ ଗୋଟେ ସମାଜସେବାର ହତ୍ୟା ମୁଣ୍ଡ କାଟି ଦିଆଯାଉଛି। ଏଠି ଧଳା ଜହରର ଆସର ଜମିଛି, ଏ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ୟୁପି ବିହାର ଭଳିଆ ଲୁଟ୍ ମାରିକି ଫାଇରିଂ କରି ମର୍ଡର କରାଯାଉଛି। ଚାରିଆଡ଼େ ହିଂସା। ପୋଲିସକୁ ଜାଣୁନାହିଁ? ପୋଲିସ ନିୟନ୍ତ୍ରଣ କରିବା ପରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ। କିନ୍ତୁ ପୋଲିସ କାହା ଉପରେ ଆକ୍ସନ ନେଉଛି? ଯେଉଁମାନେ ଏ କୁଶାସନ ଭିତରେ ଲଢ଼େଇ କରିବେ, ଯିଏ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ଯିଏ ଦେଶର କଥା କହିବେ, ଯିଏ ବିକାଶର କଥା କହିବେ, ତାକୁ ମୁହଁ ଚୁପ୍ କରି ଚେଷ୍ଟା କରିବେ। ଭିଭିଆଇପି ମାନେ କେମିତି ସୁରକ୍ଷା ଦେଇପାରିବେ, ତାଙ୍କ ଆଗରେ ପଛ ପଛରେ ବୁଲି ପାରିବେ, ତାର କାର୍ଯ୍ୟ ପୋଲିସ କରୁଛି। ସାଧାରଣ ଲୋକଙ୍କ ପାଇଁ ଏ ପୋଲିସ ନୁହେଁ କି ଏ ସାଧାରଣ ଲୋକ ପାଇଁ କାର୍ଯ୍ୟ କରୁନି ବୋଲି ଅନୁଭବ ହେଉଛି।
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଗାମୀ ଦିନରେ ବିଧାନସଭା
ଦେଖନ୍ତୁ, ବିଧାନସଭା ନାହିଁ, ଆଜି ଦିନଠୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଯେଉଁଭଳି ଭାବରେ ମିଛ କେସ୍ ଲଗେଇ ଫରୱାର୍ଡ କରିଛନ୍ତି, ରାଜରାସ୍ତାକୁ ଓହ୍ଲେଇବୁ ଆସନ୍ତାକାଲିଠୁ। ଆଜି ୮ଜଣ ପିଲାଙ୍କୁ କଳା ପତାକା ଦେଖେଇଥିବେ, ଫରୱାର୍ଡ କରିଛନ୍ତି। ପୋଲିସ ପାଖରେ ଜେଲ୍ ଭିତରେ କେତେ ଜାଗା ଅଛି ଆମେ ଦେଖିବୁ। ସାରା ଓଡ଼ିଶାରେ ବିଜେପି ନେତାଙ୍କୁ, ମୋହନ ଭାଗବତକୁ ଏବଂ କଳା ପତାକା ଦେଖେଇକି ଜୋରଦାର ବିରୋଧ କରାଯିବ। କେତେ ଜଣଙ୍କୁ ଜେଲ୍ ରଖିପାରୁଛନ୍ତି ଆମେ ଦେଖିବୁ।
କାଲି ତ କହୁଥିଲେ ସବୁ ଏସପି ଅଫିସ ଘେରାଉ କରିବେ, ଆଜି ଦେଖିଲା ବେଳକୁ ସାଇଲେଣ୍ଟ ଅଛନ୍ତି।
ଆଜି ବି କାର୍ଯ୍ୟକ୍ରମ 4ଟା ବେଳେ ଆମର ପ୍ରତିବାଦ ଅଛି, ଯେହେତୁ ମୁଖ୍ୟ ଗୃହର ମୁଖ୍ୟ ମୋହନ ମାଝୀ।
କାହାକୁ କରିବେ ପ୍ରତିବାଦ?
ଗୃହର ମୁଖ୍ୟ ପ୍ରତିବାଦ କରାଯିବ। ମୋହନ ମାଝୀ ଯେଉଁଭଳି ଇଂରେଜ ହିଟଲରୀ ଶାସନ ଆରମ୍ଭ କରିଛି, ଇଂରେଜ ଶାସନ ଆରମ୍ଭ କରିଛନ୍ତି, ତା ବିରୋଧରେ ପ୍ରତିବାଦ। ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ କରୁଛି, ତାପରେ ପ୍ରତିବାଦ। ମିଛ କେସ୍ ଲଗେଇକି ନିରୀହ ଛାତ୍ରମାନଙ୍କୁ ଯେଉଁ ଭଳିଆରେ ସ୍ୱରଚପ ଚେଷ୍ଟା, ତା ବିରୁଦ୍ଧରେ ଆନ୍ଦୋଳନ, ପ୍ରତିବାଦ। ଆରେ ଆଜି ମୋହନ ମାଝୀ, ଆଜି ମୋହନ ଭାଗବତ, ବିଜେପି ସରକାର ଗୋଟେ 18 ବର୍ଷ 19 ବର୍ଷ ଛାତ୍ରମାନଙ୍କୁ ଭୟ କରୁଛି। ନିଜ ପ୍ରତିବାଦ କରୁଥିଲେ, ଗଣତାନ୍ତ୍ରିକ ଉପରେ ପ୍ରତିବାଦ କରିବେ, ତାଙ୍କୁ ଆପଣ ମିଛ କେସ୍ ଲଗେଇ ଫରୱାର୍ଡ କରିବେ? ଆରେ ଭିଡ଼ିଓ ଫୁଟେଜ ଅଛି, ଭିଡ଼ିଓ ଅଛି, ତମ ପାଖରେ ପ୍ରମାଣ ଅଛି, ଦେଖାନ୍ତୁ। ଆମର ଭିଡ଼ିଓ ଫୁଟେଜ ପ୍ରମାଣ ଅଛି, ପିଲାମାନେ କଡ଼ା ପତାକା ଦେଖୁ ପ୍ରତିବାଦ କରୁଥିଲେ। ପୋଲିସ କାର୍କେଟ ନିଜ ଗାଡ଼ି ନିଜେ ଅଟକେଇକି ତାଙ୍କୁ ଜୋରଦସ୍ତ ମାଡ଼ ମାରିଛି, ତାର ଫୁଟେଜ ଅଛି, ଭିଡ଼ିଓ ପ୍ରମାଣ ଅଛି। ପୋଲିସ ପାଖରେ ଯଦି ପ୍ରମାଣ ଅଛି, କୋଉ ପୋଲିସ ବାଲାକୁ ଆକ୍ରମଣ କରିଛନ୍ତି, ଯୋଉ କାହା ଗାଡ଼ିକୁ ଆକ୍ରମଣ କରିଛନ୍ତି, ତା ପ୍ରମାଣ ଦିଅନ୍ତୁ। ଆମ ପାଖରେ ତ ପ୍ରମାଣ ଅଛି, ଆମେ ପ୍ରମାଣ ସହ କରୁଛୁ ଗଣମାଧ୍ୟମ ଆଗରେ। ପୋଲିସ ପରେ ପ୍ରମାଣ ଦେଇପାରିବ ନାହିଁ, କାରଣ ପୋଲିସ ମିଛ କହୁଛି।
କିନ୍ତୁ ସନ୍ଦିଗ୍ଧ ହିସାବରେ ସେମାନେ ନିହାତି ଭାବରେ ଗୋଟେ ଆରେଷ୍ଟ କରିଛନ୍ତି, କାରଣ ସନ୍ଦିଗ୍ଧ
ପୋଲିସ ପାଖରେ କଣ ସିସି କ୍ୟାମେରା ନାହିଁ? ସେଠି କ୍ୟାମେରା ଲାଗିଛି। ପୋଲିସ ପାଖରେ ଭିଡ଼ିଓ ନାହିଁ? ତାଙ୍କର ଜେଡ୍ ସିକ୍ୟୁରିଟି ଯାଉଥିଲେ, କ୍ୟାମେରା ନାହିଁ? ହଁ, ଆମ ପାଖରେ କ୍ୟାମେରା ଅଛି, ଆମ ପାଖରେ ପ୍ରମାଣ ଅଛି। ପୋଲିସ ପାଖରେ ପ୍ରମାଣ ଥିଲେ ବି ଦେଇପାରିବନି, କାରଣ ମିଛ କହୁଛି।